ବିଜୁ ଶ୍ରମିକ ସାମୁଖ୍ୟ ଆଜି ଲଞ୍ଚ କରାଗଲା ଓଡ଼ିଶାରେ ବିଜୁ ଜନତା ଦଳର ଗୋଟେ ଫ୍ରଣ୍ଟାଲ ୱିଙ୍ଗ ହିସାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଆଜି ଏହି ସଂଘକୁ ଲଞ୍ଚ କଲେ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଅନଅର୍ଗାନାଇଜ ସେକ୍ଟର ଅଛି, ଯେଉଁ ଶ୍ରମିକମାନଙ୍କୁ ଚିହ୍ନଟ କରାଯାଇପାରୁନି, ଷ୍ଟ୍ରିଟ୍ ଭେଣ୍ଡର, ରିକ୍ସା ଚାଳକ, ଅଟୋ ଚାଳକ, ଯେଉଁମାନେ ଘରେ କାମ କରୁଛନ୍ତି, ଯେଉଁମାନେ ବଢ଼େଇ ଅଛନ୍ତି, ଏଇ ଅନଅର୍ଗାନାଇଜ ସେକ୍ଟରକୁ କେମିତି ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଏବଂ ତାଙ୍କୁ ଯେଉଁ ଶ୍ରମିକ ହିସାବରେ ତାଙ୍କୁ ଯେଉଁ କାର୍ଡ଼ ଦେବାର କଥା, ଆଜି ସେ ରେଜଲ୍ୟୁସନ୍ ମୁଖ୍ୟମନ୍ତ୍ରୀଙ୍କ ଅନୁମତିରେ ଆମେମାନେ ଏଇଠି ପାସ୍ କଲୁ ଏବଂ 1.5 କୋଟି ଅନଅର୍ଗାନାଇଜଡ ଶ୍ରମିକମାନଙ୍କୁ ଏଇ ଯୋଜନା ଭିତରକୁ ଅଣାଯିବ ଏବଂ ତାଙ୍କୁ ଲେବର କାର୍ଡ଼ ଦିଆଯିବ, ତାଙ୍କୁ ସବୁ ପ୍ରକାର ସୁବିଧା ମିଳିପାରିବ। ତାଙ୍କୁ ପିଲାଙ୍କୁ ପାଠ ପଢ଼ିବାକୁ ମିଳିବ, ବାହାଘର କରିବାକୁ ମିଳିବ, ମେଡ଼ିକାଲ ଇଏ ପାଇଁ ମିଳିବ, ସାଇକେଲ ମିଳିବ, ସେଫ୍ କିଟ୍ ମିଳିବ, ହେଲମେଟ୍, ଜୋତା, ଆଉ କାମ କରିବାକୁ ଯିବେ। ଏବଂ ସହରାଞ୍ଚଳ ପାଇଁ ତାଙ୍କ ପାଇଁ ଆହାର କରାଯାଇଛି ଏବଂ 10 ଟଙ୍କାରେ ପ୍ରତିଦିନ ତାଙ୍କୁ ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ମହିଳାମାନଙ୍କ ପାଇଁ ଅଲଗା, ପୁରୁଷମାନଙ୍କ ପାଇଁ ଅଲଗା। ତେଣୁ ଏଇ ଶ୍ରମିକମାନଙ୍କ ପାଇଁ ଆଜି ବିଜୁ ଜନତା ଦଳର ସଭାପତି ଯେଉଁ ନିର୍ଦ୍ଦେଶ ଦେଇକି ଯାଇଛନ୍ତି, ଆମେ ଏ ସଂଘ ଜରିଆରେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆମର ଅନଅର୍ଗାନାଇଜ ସେକ୍ଟରକୁ ଆମର ମେମ୍ବରସିପ୍ ଏକ ବିଜୁ ଶ୍ରମିକ ତ ଆଜିଠୁ ଆରମ୍ଭ ହେଲା। ଆମର ଏକ ମେମ୍ବରସିପ୍ ଡ୍ରାଇଭ୍ ହେବ। 5ଟି ଜୋନ୍ରେ ଆମେ ଓଡ଼ିଶାକୁ ବାଣ୍ଟିଛୁ। ଆମର କର୍ମକର୍ତ୍ତାମାନେ ଯିବେ, ସେଠି ମେମ୍ବର କରିବେ। ବିଶେଷ କରି ଧ୍ୟାନ ଦେବେ, ଯେଉଁ ଶ୍ରମିକମାନେ ଅନଅର୍ଗାନାଇଜ ସେକ୍ଟରରେ ଅଛନ୍ତି, ତାଙ୍କୁ ଚିହ୍ନଟ କରାଯାଇପାରୁନି, ଆମେ ତାଙ୍କୁ ଆଗେ ଚିହ୍ନଟ କରିବୁ।
17 ବର୍ଷ ପରେ କ'ଣ ଆବଶ୍ୟକତା ପଡ଼ିଲା ସାମୁଖ୍ୟ?
ଦେଖନ୍ତୁ, ସାମୁଖ୍ୟ ଜରିଆରେ ଆଜିକାଲି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଆଜି ଯିଏ ନିର୍ମାଣ ଶ୍ରମିକ ହେବ, ତାକୁ ଗୋଟେ ଟ୍ରେଡ୍ ୟୁନିୟନ୍ ଆଫିଲିଏସନ୍ ଦରକାର। ଏବଂ ଯେହେତୁ ଓଡ଼ିଶାର ସବୁଠୁ ବଡ଼ ସଂଗଠନ ହେଉଛି ବିଜୁ ଜନତା ଦଳ, ଆବଶ୍ୟକ ରହିଛି କି ଆମର ଗୋଟେ ଏହି ପ୍ରକାର ସାମୁଖ୍ୟ ହେଲେ କାଲି ଯୁବ ନିଯୁକ୍ତିରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିପାରିବୁ। ଯେଉଁ ଘରୋଇ ପୁଞ୍ଜି ଗୁଡ଼ିକ ଓଡ଼ିଶାକୁ ଆସୁଛି, ସେଠି ଆମର ଦାବି ରହିବ କି ଆଗେ ଓଡ଼ିଶାର ଯୁବକ ଯୁବତୀମାନେ ଚାକିରି ପାଆନ୍ତୁ, ତାପରେ ବାହାର ଲୋକ ଆସିବେ।
କିନ୍ତୁ ବିରୋଧୀ କହୁଛନ୍ତି ଯେ ଯେହେତୁ ଆପଣ ଧୀରେ ଧୀରେ ଲୋକପ୍ରିୟତା କମୁଛି, ସେଥିପାଇଁ ଶ୍ରମିକ କଥା ଆଜି ମନେ ପଡ଼ିଲା।
ଦେଖନ୍ତୁ, ଶ୍ରମିକ ପାଇଁ ଆଜି କରିବାକୁ ଯେତେବେଳେ ଆଗେଇ ଆସିଛୁ, ବିରୋଧୀ ଦଳର ଏପରି ମତ ଉଚିତ ନୁହଁ। କାହିଁକି ସେମାନେ ବିରୋଧୀ ଦଳ ଯେଉଁମାନେ କେନ୍ଦ୍ରରେ ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ଶ୍ରମିକ ପାଇଁ କିଛି କରିପାରିଲେନି। ଅଲରେଡ଼ି ଆମର ନିର୍ମାଣ ଶ୍ରମିକ ଇଏରେ ଆମେ ହାରାହାରି କୋଟିଏ ପରିବାରକୁ ପହଞ୍ଚି ପାରିଲୁଣୁ ଏବଂ ଆହୁରି ଆମର ଟାର୍ଗେଟ୍ ରହିଛି, ଆହୁରି 50 ଲକ୍ଷ ପରିବାର କେମିତି ଆ ଦେହରେ ସମ୍ପୃକ୍ତ ହେବେ, ତା ପାଇଁ ଆମେ ଯୋଜନା କରିବୁ।